ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଓ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି ୧ ନଭେମ୍ବର ୨୦୨୪। ଆସନ୍ତୁ ଜାଣିବା ଆଜିର ଇତିହାସ। ୧୯୬୮ ମସିହାଠାରୁ ପ୍ରତିବର୍ଷ ନଭେମ୍ବର ୧କୁ ନ୍ୟାସନାଲ ଅଥର୍ସ ଡେ ଭାବେ ପାଳନ କରାଯାଏ। ସାହିତ୍ୟିକ କାର୍ଯ୍ୟକଳାପ ସହିତ ଲେଖକମାନଙ୍କୁ କୃତଜ୍ଞତା ଜଣାଇବା ପାଇଁ ଆଜିର ଦିନ। ଜଣେ ଲେଖକ ଗୋଟେ ଭଲ ପୁସ୍ତକ ଲେଖିଥାଏ। ଲେଖକମାନେ ମଧ୍ୟ ସେମାନଙ୍କର କାହାଣୀ ମାଧ୍ୟମରେ ଲୋକମାନଙ୍କୁ ଜାବୁଡ଼ି ଧରିଥାନ୍ତି। ଲେଖକମାନେ ନିଜସ୍ୱ ମନର ଭାବନାରୁ ବହିଗୁଡ଼ିକ ଲେଖିଥାନ୍ତି। ଲେଖକମାନେ ନିଜର ସହିତ ଅନ୍ୟର ଭାବନାକୁ ପୁସ୍ତକ ମାଧ୍ୟମରେ ପ୍ରକାଶିତ କରିଥାନ୍ତି। ଗୋଟେ ଭଲ ପୁସ୍ତକ ଜୀବନଶୈଳୀକୁ ବଦଳାଇବାରେ ସାହାଯ୍ୟ କରିଥାଏ। ୧୯୨୮ ନଭେମ୍ବର ୧ରେ ପ୍ରଥମ ରେଡିଓ ପ୍ରସାରଣ ପ୍ରସାରିତ ହୋଇଥିଲା। ୧୯୨୬ ଏବଂ ୧୯୨୭ ମସିହାରେ ଫ୍ରେଣ୍ଡସ୍ ଅଫ୍ ରେଡିଓ ଆସୋସିଏସନ୍ ଏବଂ ୟୁନିଭର୍ସିଟି ଇଲେକ୍ଟ୍ରୋଟେକ୍ନିକାଲ ଇନଷ୍ଟିଚ୍ୟୁଟ୍ ଦ୍ୱାରା ରେଡିଓ ପ୍ରସାରଣ କରାଯାଇଥିଲା। ରୋମାନିଆ ରେଡିଓ ବ୍ରଡକାଷ୍ଟିଂ କମ୍ପାନୀ ଔପଚାରିକ ଭାବରେ ରେଡିଓ ରୋମାନିଆ ଭାବରେ ପରିଚିତ। ୧୯୫୬ ନଭେମ୍ବର ୧ରେ ଦିଲ୍ଲୀ ଜାତୀୟ ରାଜଧାନୀ ଅଞ୍ଚଳ ହୋଇଥିଲା। ୧୯୧୧ ମସିହାରେ ରାଜଧାନୀ ଦିଲ୍ଲୀ ସ୍ଥାନାନ୍ତରିତ ହେବା ପରେ ସମସ୍ତ କାର୍ଯ୍ୟକଳାପର କେନ୍ଦ୍ର ପାଲଟିଥିଲା। ଦିଲ୍ଲୀର ଜାତୀୟ ରାଜଧାନୀ ଅଞ୍ଚଳ ହେଉଛି ଏକ ସହର ଏବଂ ଭାରତର ରାଜଧାନୀ ଧାରଣ କରିଥିବା ଭାରତର ଏକ ୟୁନିୟନ ଅଞ୍ଚଳ। ଦିଲ୍ଲୀର ସହରୀକରଣ ଆନୁମାନିକ ଜନସଂଖ୍ୟା ୨୮ ନିୟୁତରୁ ଅଧିକ, ଯାହା ଭାରତର ବୃହତ୍ତମ ମହାନଗରରେ ପରିଣତ ହୋଇଛି। ୧୯୪୦ ନଭେମ୍ବର ୧ରେ ଜନ୍ମଗ୍ରହଣ କରିଥିଲେ ରମେଶ ଚନ୍ଦ୍ର ଲାହୋଟି। ସେ ଭାରତର ୩୫ତମ ପ୍ରଧାନ ବିଚାରପତି ଥିଲେ। ୧ ଜୁନ୍ ୨୦୦୪ରୁ ୧ ନଭେମ୍ବର ୨୦୦୫ ପର୍ଯ୍ୟନ୍ତ ପ୍ରଧାନ ବିଚାରପତି ଭାବରେ କାର୍ଯ୍ୟରତ ଥିଲେ। ସେ ଜଣେ ଆଇନଜୀବୀ ସହିତ ଅର୍ଥନୈତିକ ଭାବରେ ବେଶ୍ ଜଣାଶୁଣା ଥିଲେ। ପ୍ରଧାନ ବିଚାରପତି ଭାବରେ ସେ ବହୁ ସମୟ ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। ସେ ଭାରତୀୟ ଆନ୍ତର୍ଜାତୀୟ ମଡେଲ ମିଳିତ ଜାତିସଂଘର ପରାମର୍ଶଦାତା ବୋର୍ଡର ଜଣେ ସଦସ୍ୟ ଥିଲେ। ୧୯୪୫ ନଭେମ୍ବର ୧ରେ ଜନ୍ମଗ୍ରହଣ କରିଥିଲେ ନରେନ୍ଦ୍ର ଅଚ୍ୟୁତ ଦାଭୋଲକର। ସେ ଜଣେ ଭାରତୀୟ ଚିକିତ୍ସକ, ସାମାଜିକ କାର୍ଯ୍ୟକର୍ତ୍ତା, ଯୁକ୍ତିଯୁକ୍ତ ତଥା ମହାରାଷ୍ଟ୍ରର ଲେଖକ ଥିଲେ। ୧୨ ବର୍ଷର ଡାକ୍ତର ଭାବରେ କାର୍ଯ୍ୟ କରିବା ସହିତ ୧୯୮୦ ମସିହାରେ ଜଣେ ସାମାଜିକ କର୍ମୀ ଭାବରେ ଯୋଗ ଦେଇଥିଲେ। ସେ ସାମାଜିକ ନ୍ୟାୟ ପାଇଁ ସମାଜର ଗତିବିଧି ସହିତ ଜଡ଼ିତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।